ତମେ ଆଜି ମତେ ଛୁଇଁକି ଅପବିତ୍ର କରିଦେଲ।
କ'ଣ?
ମୋ ଭଳି ପୁଅକୁ ତମେ ଛୁଇଁଛ, ତମେ ବର୍ବାଦ ହେଇଯିବ।
ଓକେ ମିଷ୍ଟର, ଆଉ ତମେ ଓଭର ଆକ୍ଟିଂ କରନି। ତମେ ସେତେବେଳୁ ମୋ ପିଛା କରିଚାଲିଥିଲ। କ'ଣ ପାଇଁ ପିଛା କରୁଥିଲ? କ'ଣ ଦେଖୁଥିଲ?
ଆରେ କ'ଣ ଦେଖିବି? ତମ ପାଖରେ ଏମିତି କ'ଣ ଅଛି ଦେଖିଲା ଭଳିଆ?
ମୁଁ ସେତେବେଳେ ଦେଖୁଛି ତମେ ମତେ ଫଲୋ କରିଚାଲିଛ। କ'ଣ ପାଇଁ? ହଁ?
ତମେ ମତେ ଥାପଡ଼ ମାରିଲ? ଆରେ ଆଜି ଯାଏ ମୁଁ କୋଉ ଝିଅକୁ ଆଖି ଉଠେଇବି ଚାହିଁନି, ମୁଁ ପୁରା ପବିତ୍ର। ହେଲେ ତମେ ଆଜି ମତେ ଛୁଇଁକି ଅପବିତ୍ର କରିଦେଲ।
କ'ଣ?
ମୋ ଭଳି ପୁଅକୁ ତମେ ଛୁଇଁଛ, ତମେ ବର୍ବାଦ ହେଇଯିବ।
ଓକେ ମିଷ୍ଟର, ଆଉ ତମେ ଓଭର ଆକ୍ଟିଂ କରନି। ତମେ ସେତେବେଳୁ ମୋ ପିଛା କରିଚାଲିଥିଲ। କ'ଣ ପାଇଁ ପିଛା କରୁଥିଲ? କ'ଣ ଦେଖୁଥିଲ?
ଆରେ କ'ଣ ଦେଖିବି? ତମ ପାଖରେ ଏମିତି କ'ଣ ଅଛି ଦେଖିଲା ଭଳିଆ? ଆରେ ତମ ପାଖରେ ଏମିତି କିଛି ନାହିଁ ଯୋଉଟା ମୁଁ ଦେଖିବି। ନିଜକୁ ନିଜେ ସରଗର ପରି ଭାବି ଦେଇଛ ବୋଧେ।
ଶୁଣ, ବେଶୀ କଥାବାର୍ତ୍ତା ଆଉ କରିବ ତ ଆଉ ଗୋଟେ ବଜେଇଦେବି।
କ'ଣ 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 କହିଲ? ବଜେଇ ଦେବ? ତମକୁ ମୁଁ ତବଲା ପରି ଲାଗୁଛି ବୋଧେ।
ମୁଁ ସେତେବେଳେ ଦେଖୁଛି ତମେ ମୋ ସହିତ ଯୁକ୍ତି କରିଚାଲିଛ। ହଁ?
ଆରେ ମୁଁ ତ ତମ ସହିତ ବସ୍ କଥା ହଉଥିଲି, ତମେ ତ କଳି କରି ଚାଲିଛ।
ଏଇ, ତମେ ମତେ ଜାଣିନ। ମୁଁ ବଳରାମ ମିଶ୍ରଙ୍କର ତୃତୀୟ ଝିଅ। ତମେ ମତେ ଜମାରୁ ଚିହ୍ନିନ।
ଓ ହେଲୋ, ମୁଁ ବି ଭାର୍ଗବୀ ଦେବୀଙ୍କର ଦ୍ୱିତୀୟ ପୁଅ।
କୋଉ ଭାର୍ଗବୀ? କୋଉ ଭାର୍ଗବୀ? ହଁ, ସେ କ'ଣ ଜଣେ ମନ୍ଦିରରେ ଦେ? ଏଇ ନାଁଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି।
ହଁ, ଯେତେବେଳେ ସେମାନେ ଝିଅ ଦେଖିବାକୁ ଆସିଥିବେ ସେତେବେଳେ ଶୁଣିଥିବ। ମୋ ମାଆଙ୍କ ନାଁ ଭାର୍ଗବୀ ଆଉ ମୋ ବଡ଼ ଭାଇ ଅର୍ଜୁନ।
ମାନେ ତମେ ମୋ ଭାବି ଜିଜୁଙ୍କର ସାନ ଭାଇ?
ହଁ, ଭାଇ କହିଥିଲେ ମଉସାଙ୍କୁ ଦେଖା କରିବାକୁ, ଆଉ ସେଥିପାଇଁ ମୁଁ ଆଜି ଆସିଥିଲି।
ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଏଠି ଯାହା ବି ହେଲା ପ୍ଲିଜ୍ ପ୍ଲିଜ୍ ମୋ ବାବାଙ୍କୁ କିଛି କହିବେନି।
ହଁ, ଯଦି ପଚାରିବେ ତାହେଲେ ମୋତେ କହିବାକୁ ପଡ଼ିବ, କାରଣ ମୁଁ ମିଛ କହେ ନା, ମୁଁ ଭାରି ପବିତ୍ର।
ସରି ସରି, ମୋତେ କ୍ଷମା କରିଦିଅନ୍ତୁ। ଏଇ କଥାକୁ ପ୍ଲିଜ୍ ଧରନ୍ତୁନି।
ଠିକ୍ ଅଛି, ଏ ବିଷୟରେ ଚିନ୍ତା କରିବି।
କ'ଣ ଚିନ୍ତା କରିବେ ଯେ? ଯାହା ଚିନ୍ତା କରିବା କଥା ଟିକେ ଜଲ୍ଦି କରନ୍ତୁ ପ୍ଲିଜ୍।
ଆଚ୍ଛା, ତମେ ଏତେ ହିଂସ୍ର କେମିତି?
ମୋ ବାବା ଆମକୁ ଶିଖେଇଛନ୍ତି କେତେବେଳେ କୋଉ ଜାଗାରେ କେମିତି ରହିବାକୁ ହବ।
ଭାଇ ଯେତେବେଳେ କହୁଥିଲେ ମୁଁ ତମକୁ ଭଲ ଭାବୁଥିଲି, ହେଲେ ଏବେ ତମକୁ ଦେଖିଲା ପରେ ମୋତେ ଲାଗୁଛି ଭାଇ ଭୁଲ ହିଁ କହୁଥିଲା। ହେଲେ
ହେଲେ କ'ଣ? ହଁ, ପ୍ଲିଜ୍ ପ୍ଲିଜ୍ ଯାହା ବି ଏଇଠି ହେଲା ସେ କଥାକୁ ଭୁଲି ଯାଆନ୍ତୁ। ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ହଁ, ଭୁଲିଯିବି, ହେଲେ ଯଦି ତମେ ମନେ ପକେଇବ ଆଉ ସେତେବେଳେ ମୁଁ କ'ଣ କରିପାରିବି?
ନା ନା, ଜମାରୁ ମନେ ପକେଇବିନି। ଏଇଠି ଯାହା ବି ହେଲା ଆପଣ ବାବାଙ୍କୁ କିଛି ବି କହିବେନି, ଆପଣ ଘରେ କିଛି ଜଣେଇବେନି, ବାସ୍ ଏତିକି ମୋ ପାଇଁ ଯଥେଷ୍ଟ।
କ'ଣ?
ଛାଡ଼ନ୍ତୁ ନା, ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।